ଇଏ ସିନେମାର ନାଁ ନାମକରଣକୁ ଯେତେବେଳେ ଆମେ ଭାବିଲୁ କ'ଣ ଦେବା ବୋଲି, ସିନେମାର କାହାଣୀ ସାଙ୍ଗରେ ଏ ଆଫା ଶବ୍ଦଟି ଯୋଡ଼ି ହେଇଗଲା ଆପେ ଆପେ। ଆଫା କାହାକୁ କହନ୍ତି? ପ୍ରତ୍ୟେକ ଓଡ଼ିଆ ଜାଣିଥିବେ, ଛୁଆଟେ ତଳେ ପଡ଼ିଗଲେ କ'ଣ କରାଯାଏ? ଯେଉଁ ଜାଗାରେ ବାଜିଥାଏ, ଆଫା ଆଫା ମାମୁଁ ଘରୁ ଯାହା କହିକି ଛୁଏଁ ଦେଉ ଆମେ। ତ ଛୁଆକୁ ଲାଗେ ଯେ ଗୋଟେ କ'ଣ ମନ୍ତ୍ର ବୋଲା ହେଲା, ତା କଷ୍ଟଟି ଚାଲିଯାଏ। ଇଏ କଥାଟି ସେଇଥିରୁ ଆସିଛି। କାହାଣୀ କ'ଣ, ମୁଁ ସମ୍ପୂର୍ଣ୍ଣ କାହାଣୀ ଖୋଲିବି ନାହିଁ, କିନ୍ତୁ ଗୋଟେ ଅତ୍ୟନ୍ତ ସୁଖରେ ଖୁସିରେ ଚଳୁଥିବା ଗୋଟେ ପରିବାର, ଜେଜେବାପାଟେ, ତା ପୁଅ, ବୋହୂ ଏବଂ ନାତୁଣୀ, ୟାଙ୍କର କେନ୍ଦ୍ରିକ ଇଏ ଚଳଚ୍ଚିତ୍ର। ଅତ୍ୟନ୍ତ ଖୁସିରେ ଚାଲୁଥିବା ଏ ଘରଟି ହଠାତ୍ କିନା ଦଶମ ଶ୍ରେଣୀରେ ପଢ଼ୁଥିବା ସେ ଝିଅ ଜଣାପଡ଼ୁଛି ଯେ ବ୍ରେନ୍ କ୍ୟାନ୍ସର ତାକୁ। ସେଇଠୁ କାହାଣୀ ପରିବର୍ତ୍ତନ ହେଉଛି। କେମିତି ସେମାନଙ୍କର ସମ୍ପୂର୍ଣ୍ଣ ଯାତ୍ରା, ସେ ଯାତ୍ରାର କାହାଣୀ ଇଏ। ଏଠି ଦୁଇ ତିନିଟି କଥା ଦିଗ ଉପରେ ଆମେ ବେଶୀ ଜୋରରେ ଆଲୋକପାତ କରିବାକୁ ଚେଷ୍ଟା କରୁଛୁ। ଗୋଟେ ହେଉଛି ଯେ ଆମେ ବହୁତ ଶୁଣିଛେ ଆର୍ଟ ଅଫ୍ ଲିଭିଂର କଥା, ଜୀବନ ଜିଇଁବାର କଳା କୌଶଳ। ଏଇଟା ହେଉଛି ଆର୍ଟ ଅଫ୍ ଡାଇଙ୍ଗର କଥା, କେମିତି ଖୁସିରେ ମରିହେବ। ତେଣୁ ଇଏ ପରିବାରଟି ଯେତେବେଳେ ଗୋଟେ ଅଦ୍ଭୁତ ଦୋଛକିରେ ପଡ଼ିଛନ୍ତି ଯେ ଜୀବନ ପ୍ରତ୍ୟେକ ଦିନ କିଛି କିଛି ଯାଉଛି, ତାକୁ ଦୁଃଖର ସହିତ ସେ ଝିଅଟିକୁ ଆମେ ବିଦାୟ ଦେବା ନା ଯେତିକି ଦିନ ତା ପାଖରେ ଆୟୁଷ ଅଛି ସେତିକି ଦିନ ଖୁସିରେ କଟେଇକି ସେ ବିଦାୟ ନେବ, ୟା ଉପରେ କାହାଣୀ। ଏଥିରେ ସନାତନ ସଂସ୍କୃତିର ଗୋଟେ ଦିଗ, ଯେହେତୁ ମୁଁ ୟାର ଚିତ୍ରନାଟ୍ୟ ଆଉ ସଂଳାପ ଲେଖିଛି, ଯେତେବେଳେ ଏ କଥା ଚିନ୍ତା କରାଗଲା, ଆମେ ଚିନ୍ତା କଲୁ ଯେ ସନାତନ ଧର୍ମ ସାଙ୍ଗରେ କ'ଣ ଯୋଡ଼ି ହେଇକି ଅଛି ଯେଉଁଟାକି ଆମେ ଆଣିବା, ଯେଉଁଟାକି ହେଉଛି ଆପଣ ଗୋଟେ ନୂଆ କଥା ଏଥିରେ ଦେଖିବେ ଯେ ଷୋଡ଼ଶ ଦାନର କଥା। 16ଟି ଦାନ ଆମର ଦିଆଯାଏ ଯେତେବେଳେ ଜଣେ କିଏ ଚାଲିଯାଏ। ଏ ଘର ପରିବାର ଏମାନେ ଗୋଟେ ସମୟରେ ଭାବିଛନ୍ତି ଯେ ଷୋଡ଼ଶ ଦାନ କେବଳ ବୟସ ହେଇଗଲେ କାହିଁ ଦିଆଯିବ, ଏ ଛୁଆକୁ ମଧ୍ୟ ଭଲରେ ଭଲରେ ତା ଯାତ୍ରା ସୁଗମ କରିବା ପାଇଁ ଗୋଟେ ଷୋଡ଼ଶ ଦାନ କରାଯିବ। ଏବଂ ସବୁଥିରୁ ଶେଷରେ ଆମେ ରଖିଛୁ ଗୋଟେ କଥା ଯେଉଁଟା ସମସ୍ତେ ଜାଣିବା ଦରକାର, ମାନିବା ଦରକାର, ଯାହାକୁ ନେଇକି ଆଜିକାଲି ବିଶ୍ୱ ବ୍ରହ୍ମାଣ୍ଡରେ ସବୁଆଡ଼େ ବହୁତ ଜୋରେ ହୁରି ପଡ଼ିଛି। ସେଇଟା ହେଉଛି ମୋ ଛୁଆଟି ଚାଲିଯିବ ମୋ ଆଖି ଆଗରୁ, ତାକୁ ତ ରଖିହେବନି, କିନ୍ତୁ ତାର ଅଙ୍ଗ ଦ୍ୱାରା ଅନେକ ଲୋକ ତ ବଞ୍ଚି ଯାଇପାରିବେ। ତା ଆଖି ଦ୍ୱାରା ଆଉ କିଏ ଛୁଆଟେ ଦେଖିପାରିବ, ତାର ହୃତ୍ପିଣ୍ଡ ବା ତାର କିଡ଼ନୀ କି ତାର ଯେକୌଣସି ଜିନିଷ ବ୍ୟବହାର କରିକିରି ଅନ୍ୟମାନେ ବଞ୍ଚିପାରିବେ। ଇଏ ଅଙ୍ଗଦାନର ପ୍ରକ୍ରିୟାଟି ମଧ୍ୟ ରଖାଯାଇଛି। ମୋଟାମୋଟି ଭାବରେ ଇଏ ଏକ ବ୍ୟବସାୟିକ ଚଳଚ୍ଚିତ୍ର ହେଲେ ମଧ୍ୟ ଏଥିରେ କଳାତ୍ମକ ଦିଗଟିକୁ ବେଶୀ ଜୋରରେ ଉଜାଗର କରିବାକୁ ଆମେ ଚେଷ୍ଟା କରିଛୁ। ମୁଁ ଭାବୁଛି ଯେ ଦର୍ଶକମାନେ ଭଲ ପାଇବେ। ଆଉ ଯେ ଆପଣ ଯେଉଁ କଥା ରହିଲା, ଆଜି ଯେହେତୁ ୟାର ସଙ୍ଗୀତର ଉତ୍ସର୍ଗୀକୃତ କରିବା ପାଇଁ ଆମେମାନେ ଏଠି ଏକାଠି ହେଇଛୁ, ଏ ସଙ୍ଗୀତ ଆପଣଙ୍କୁ ଗୋଟେ ଅଲଗା କଥାଟେ କହିବ ନିଶ୍ଚିତ ଭାବରେ। ଏଥିରେ ଗତାନୁଗତିକ ସଙ୍ଗୀତର ଧାରାଠୁ ଟିକେ ହଟିକିରି ଆମେ ଚେଷ୍ଟା କରିଛୁ ଯେ କିଛି ଛାତିକି ଛୁଇଁଲା ଭଳିଆ ସଙ୍ଗୀତ କରିବା ପାଇଁ। ତେଣୁ ମୁଁ ଭାବୁଛି ଇଏ ସଙ୍ଗୀତ, ଇଏ ସିନେମା, ୟା କାହାଣୀ ଆଉ ପ୍ରତ୍ୟେକ ଯେଉଁମାନେ ଅଭିନୟ କରିଛନ୍ତି ସମସ୍ତଙ୍କର, କେହି ଏଥିରେ ଓଭରବୋର୍ଡ଼ ଯାଇନାହାନ୍ତି। କାହାକୁ ଆପଣ ଲାଗିବନି ଯେ କିଏ ଗୋଟେ ଏଥିରେ ଆକ୍ଟିଂ କରୁଛି, କିଏ ଗୋଟେ ଅଭିନୟ କରୁଛି ବୋଲି। ସମସ୍ତେ ଯଥାସମ୍ଭବ ନିଜସ୍ୱ ଶୈଳୀରେ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଖୋଲାମେଲା ଛଡ଼ାଯାଇଛି ସମସ୍ତଙ୍କୁ। ଆକ୍ଟିଂ କରିବାକୁ ଚେଷ୍ଟା କେହି କରିନାହାନ୍ତି। ଏବଂ ସବୁଥିରୁ ବଡ଼ କଥା ହେଉଛି ପ୍ରେଜେଣ୍ଟେସନ୍। ଏ ପ୍ରେଜେଣ୍ଟେସନ୍ ଟିକେ ଭିନ୍ନ ଲାଗିବ ସମସ୍ତଙ୍କୁ ନିଶ୍ଚିତ ଭାବରେ। ମୁଁ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମହାପ୍ରଭୁଙ୍କ ପାଖରେ, ସିନେମାକୁ ଆଶୀର୍ବାଦ କରିବେ, କାରଣ ଇଏ ହେଉଛି ଓଡ଼ିଆ ସିନେମାର ଗୋଟେ ପୁନରୁତ୍ଥାନର ସମୟ, କଡ଼ଲେଉଟାଣିର ସମୟ। ଏ ସମୟରେ ଯଦି ଆଫା ଚଳଚ୍ଚିତ୍ରଟି ଯେଉଁ ଆଘାତଟି ଓଡ଼ିଆ ସିନେମାକୁ ଲାଗିଛି, ସେଇଟାକୁ ଯଦି କିଛି ମାତ୍ରାରେ ଆଫା ଆଫା ମାମୁଁ ଘରକୁ ଯା କହିକି ସେ ଯନ୍ତ୍ରଣାଟିକୁ ଏଡ଼େଇ ଦେବ, ୟାଠୁ ବଡ଼ କଥା ଆମ ପାଇଁ କିଛି ନାହିଁ। ଜୟ ଜଗନ୍ନାଥ।
ଆମେ ସବୁବେଳେ ଦେଖିଛୁ କୁନା ଭାଇ କୋଉଠି ନା କୋଉଠି।
ପ୍ରକୃତରେ କ'ଣ ହେଲା, ଯେତେବେଳେ ଆସିଲୁ ଆମେ ମାନେ ନା ସିନେମାକୁ, ଟେଲିଭିଜନ ମାଧ୍ୟମରେ ବିଭିନ୍ନ ପ୍ରକାର ଆକ୍ଟିଂ କରିଥିଲି। ଯେତେବେଳେ ମୁଁ ନାଟକ କରୁଥିଲି ସେତେବେଳେ ବିଭିନ୍ନ ଚରିତ୍ର କରିଥିଲି, କିନ୍ତୁ ସିନେମାରେ ଗୁଡ଼ାଏ ଦିନ ପର୍ଯ୍ୟନ୍ତ ମୁଁ ଖଳନାୟକର ଭୂମିକାରେ ଅଭିନୟ କରିଛି। ଏବଂ ଆମର ଓଡ଼ିଆରେ ତ ଓଡ଼ିଆ ସିନେମାରେ ହୁଏ ଯେ ଜଣେ ଯଦି ଖଳନାୟକ ଭଲ କରୁଛି ତାକୁ ଖଳନାୟକ ହିଁ ଦିଅ। ପରବର୍ତ୍ତୀ ସମୟରେ ଯେତେବେଳେ ପରିବର୍ତ୍ତନର ସମୟ ଆସିଲା, ସେତେବେଳେ ମୁଁ ଅନ୍ୟାନ୍ୟ ଚରିତ୍ରକୁ ଛୁଇଁବାକୁ ଚେଷ୍ଟା କଲି। ଏଥିରେ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଚରିତ୍ରଟେ। ଏ ଚରିତ୍ର ହ୍ୟୁମର ବି କରୁଛି, ନାତୁଣୀ ସାଙ୍ଗରେ ମଜା ଥଟ୍ଟା କରୁଛି, ପୁଅକୁ ବୁଝେଇବାର ଚେଷ୍ଟା ବି କରୁଛି ଏବଂ ସହି ନ ପାରିକି କାନ୍ଦି ମଧ୍ୟ ପକାଉଛି ଏବଂ ପୁଣି କେମିତି ରିକନଷ୍ଟ୍ରକ୍ଟ କରୁଛି ନିଜକୁ। ଇଏ ଗୋଟାଏ ସମ୍ପୂର୍ଣ୍ଣ ଚରିତ୍ରଟିଏ, ଯେଉଁ ଚରିତ୍ର ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶା। ଗୋଟେ ଜେଜେ ବାପା ଯିଏକି ପ୍ରଚଣ୍ଡ ଭଲ ପାଏ ତା ପରିବାରକୁ ଏବଂ ହାରି ନାହିଁ, ଭାଙ୍ଗି ନାହିଁ, କିନ୍ତୁ କେଉଁଠି ନା କେଉଁଠି ଅଣନିଶ୍ୱାସୀ ହେଇଛି। ଇଏ ହେଉଛି ସେ ଚରିତ୍ର।